Hello friends, good morning and welcome to my channel. ଆଜି 9ଟା ବାଜିଗଲାଣି। ମୁଁ ଯାଉଛି ଏବେ ପ୍ରିସିକୁ ସ୍କୁଲରେ ଛାଡ଼ିବା ପାଇଁ, କାହିଁକିନା ଆଜି ସକାଳୁ ବହୁତ ଜୋରରେ ବର୍ଷା ଉଠେଇଥିଲା। ମାନେ କାଲି ରାତିରୁ ବୋଧେ ବର୍ଷା ହେଉଛି। ଟେମ୍ପରେଚର୍ ଠିକ୍ଠାକ୍ ଅଛି, ପାଖାପାଖି 18 ଡିଗ୍ରୀ ଭଳିଆ ଟେମ୍ପରେଚର୍ ଅଛି, ବଟ୍ ବର୍ଷା ହେଉଛି। ଦେଖିପାରୁଥିବେ କେମିତିଆ ହେଇଛି ୱେଦର୍ ଆଜିର, ପୁରା ବର୍ଷା। ୟେସ୍, ପ୍ରିସି ବି ତାର ରେନକୋଟ୍ ଫୋଟ୍ ପିନ୍ଧିକି ରେଡ଼ି ସ୍କୁଲ ଯିବା ପାଇଁ। Yeah, are you ready? Bus. Yeah, look at here. Are you ready?
Yeah.
Yeah?
Yeah.
Where are you going, Putu?
School.
School?
Yeah. Okay.
What?
Give it Bada Baba.
You want to go Bada Baba's house?
No.
No? You want to go to school?
Yeah.
Okay. ତ ବର୍ଷା ହେଉଛି ଏବେ। ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ହାଲକା ହାଲକା ହେଉଛି, କିନ୍ତୁ ସକାଳେ ବହୁତ ଜୋରରେ ହେଉଥିଲା। ପିଉ ବି ବର୍ଷାରେ ଯାଇଛି ସ୍କୁଲ। ଓକେ, ସୋ ମୁଁ ପ୍ରିସିକୁ ଘରେ ଛାଡ଼ିଦେବି। ସୋ ମୁଁ ପ୍ରିସିକୁ ନେଇକି ଏବେ ସ୍କୁଲରେ ଛାଡ଼ି ଦେଇକି ଆସିବି। ସେମାନେ ତ ୟା ତ ଏଠି ତ ବର୍ଷା ହଉ କି ଖରା ହଉ କି ସ୍ନୋ ହଉ କି ଯାହା ବି ହଉ, ଛୁଆ ସ୍କୁଲ ଯିବେ, ବାହାରେ ଖେଳିବେ, ସବୁ ନର୍ମାଲ ହିଁ ଚାଲିବ। ସୋ ଚାଲ, ଡେରି ନ କରିକି ଆଜିର ଭିଡ଼ିଓକୁ ବି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିନେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ। ଲୁକ୍ ପ୍ରିସି, ଲୁକ୍। ନା, ସେ ଶୁଣିବନି, ଦୌଡ଼ି ଦୌଡ଼ିକା ଯାଉଛି। ତ ଆଜି ବି ଗଣେଶ ପୂଜାର ପର୍ବ ଚାଲିଛି, ସଣ୍ଡେ ପର୍ଯ୍ୟନ୍ତ ରହିବ। ତ ଆଜି ମୁଁ ପୂଜା ପାଇଁକି ଟିକେ ଭୋଗରେ ବନେଇବି ବେସନ ଲଡ଼ୁ। ବେସନ ଲଡ଼ୁ ବି ମୁଁ କେବେ ବି ଆଗରୁ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଦେଖାଯାଉ କେମିତି ବନୁଛି। ବଟ୍ ବହୁତ ହି ରିଚ୍ ଆଉ ବହୁତ ହି ଟେଷ୍ଟି ବନିବ, ସେଇଟା ମୁଁ ସିଓର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ତ ଫାର୍ଷ୍ଟ ଏଇଠି ବେସନ ଲଡ଼ୁ ପାଇଁକି ମୁଁ ଟିକେ କ୍ଷୀର ଆଗ ଫୁଟେଇ ନେଉଛି। କ୍ଷୀରକୁ ମୋତେ ଟିକେ ମାରିବାର ଅଛି, ମାନେ ଗାଢ଼ା କରିବାର ଅଛି। ସେଥିପାଇଁକି କ୍ଷୀରକୁ ମୁଁ ଏଠି ବସେଇ ଦେଇଛି ଟିକେ ଫୁଟିବା ପାଇଁକି, ଫୁଟିକି ସେ ଗାଢ଼ା ହେବ। ଆଉ ଏଇଠି ମୁଁ ଟିକେ କାଜୁ ଆଉ ଆଲମଣ୍ଡକୁ ପାଣିରେ ବତୁରେଇ ଦେଇଛି, ତାକି ବତୁରି ଯିବ। ତାପରେ ୟାର ମୁଁ ଫାଇନ୍ ପେଷ୍ଟ ତ କରିବିନି, କିନ୍ତୁ ଖଦଡ଼ା ପେଷ୍ଟ ଟିକେ ବନେଇବି, ଯେଉଁଟାକି ଆମର କ୍ଷୀର ଗାଢ଼ା ହେଇଗଲା ପରେ ସେଥିରେ ଆଡ଼୍ ହେବ। ଯେବେ ଯାଏ ଆମର କ୍ଷୀର ବଏଲ୍ ହେଇକି ଗାଢ଼ା ହେଉଛି, ତା ଭିତରେ ଆମେ ବେସନକୁ ବି ରେଡ଼ି କରିନେବା। ତ ଏଥିପାଇଁକି ମୁଁ ନେଇଛି, ଏଥିରେ ଦେଖିପାରୁଥିବେ ଅଳ୍ପ ଟିକେ ଘିଅ ନେଇଛି। ଏଥିରେ ମୁଁ ଟିକେ ପିସ୍ତାକୁ ଚପ୍ କରିକି ରଖିଛି ଆଉ ଟିକେ ଚାରମଗଜ, ତାକୁ ଆମେ ଟିକେ ଭାଜିଦେବା ହାଲକା। ତ ଏଠି ଦେଖିପାରୁଥିବେ ଆମର କ୍ଷୀର ବି ପୁରା ବହଳିଆ ହେଇଗଲାଣି, ଫୁଟିଗଲାଣି। ତ ୟାକୁ ଆଉ ଟିକେ ବହଳିଆ ଆଉ ଟେଷ୍ଟି ବନେଇବା ପାଇଁକି ମୁଁ ଏଥିରେ ପକେଇବି ଆମର କାଜୁ ଆଉ ଆଲମଣ୍ଡକୁ। ମୁଁ ଦେଖିପାରୁଥିବେ କେମିତି ଖଦଡ଼ା ବାଟି ଦେଇଛି, ପୁରା ପେଷ୍ଟ କରିନି, ଖଦଡ଼ା ବାଟିଛି, ତାକି ଲଡ଼ୁରେ ଭଲ ଟିକେ ବାଇଟ୍ସ ରହିବ। ତ ୟାକୁ ଆମେ ଏଥିରେ ପକେଇକି ଟିକେ ଫୁଟେଇଦେବା, ତାକି କ୍ଷୀରଟା ବି ପୁରା ବଢ଼ିଆ ସେ ବହଳିଆ ହେଇଯିବ। ତ ଯେବେ ଯାଏଁ ଆମର କ୍ଷୀର ରେଡ଼ି ହେଉଛି, ତା ଭିତରେ ଆମେ ଆମର ବେସନକୁ ବି ରେଡ଼ି କରିନେବା। ସେଥିପାଇଁ ଦେଖିପାରୁଥିବେ ମୁଁ ଗୋଟେ ସ୍ପୁନ୍, ପାଖାପାଖି 2 ସ୍ପୁନ୍ର ଘିଅ ନେଇଛି। ତ ଏବେ ଏଥିରେ ଆମେ ପକେଇବା ହାଫ୍ କପ୍ର ସୁଜି, ଆଉ ୟାକୁ ଟିକେ ଭାଜି ନେବା ହାଲକା। ତାପରେ ଆମେ ଏଥିରେ ପକେଇବା ଗୋଟେ କପ୍ ବେସନ। ତ ବେସନକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭଲସେ ଭାଜିବା, ତାକି ଏଥିରୁ ଘିଅ ଟିକେ ଭଲସେ ରିଲିଜ୍ ହେବ। ପୁରା ଘିଅ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ବେସନକୁ ଏଥିରେ ଭାଜିବା, ଆଉ ଲୋ ଫ୍ଲେମ୍ରେ ବି ଭାଜିବା, ନହେଲେ ବେସନଟା କଞ୍ଚା ରହିଯିବ। ତ ଏଠି ବେସନ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ଟିକେ ଗୁଡ଼। ଦେଖିପାରୁଥିବେ ଗୁଡ଼ ମୁଁ କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିଦେବି। ତ ଚିନିଟା ଆମର ସ୍କିପ୍ ହେଇଯିବ।
ଆଉ ଗୁଡ଼କୁ ୟା ସହିତ ଆମେ ଟିକେ ଲୋ ଫ୍ଲେମ୍ରେ ହିଁ ଭାଜିବା, ତାକି ଗୁଡ଼ ବି ଧୀରେ ଧୀରେ କରିକି ମେଲ୍ଟ ହେବ ଆଉ ତା ଭିତରେ ବେସନ ବି ଆମର ଭଲସେ ଭାଜି ହେଇଯିବ। ତ ଏବେ ଏଥିରେ ମୁଁ ଯେଉଁଟା ବନେଇକି ରଖିଥିଲି, କ୍ଷୀରକୁ ଗାଢ଼ା କରିକି ରଖିଥିଲି, ତାକୁ ବି ଆଡ଼୍ କରିଦେବା। ତ 5 ମିନିଟ୍ ପରେ ଏଇଟା ଭଲସେ ବନିଗଲା ପରେ ଦେଖିପାରୁଥିବେ ତଳୁ ପୁରା ଘିଅ ରିଲିଜ୍ କରିବା ଷ୍ଟାର୍ଟ ହେଇଯିବ ଆଉ ପ୍ୟାନ୍ରେ ଆପଣଙ୍କର ବିଲକୁଲ ବି ଟିକେ ବି ହେଲେ ଲାଗିବନି। ତ ବଢ଼ିଆ ସେଇଟା ବାହାରିଯିବ। ଏବେ ଆମେ ଏଥିରେ ଯେଉଁଟା ଭାଜିକି ରଖିଥିଲେ ପିସ୍ତା ଆଉ ଚାରମଗଜ, ତାକୁ ବି ଆଡ଼୍ କରିଦେବା ଆଉ ଟିକେ ଅଳେଇଚ ଗୁଣ୍ଡ ବି ଏଥିରେ ଆମେ ପକାଇଦେବା। ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା। ନର୍ମାଲି ବେସନ ଲଡ଼ୁରେ ଏତେ ସାରା ଡ୍ରାଇ ଫ୍ରୁଟ୍ସ ପଡ଼େନି, କିନ୍ତୁ ମୁଁ ଟିକେ ପକେଇଛି, ଭଲ ବାଇଟ୍ ଆସିବ, ଭଲ ବି ଲାଗିବ ଖାଇବାକୁ। ଯେଉଁଟା ଟ୍ରାଡ଼ିସନାଲ୍ ବନେ ସେଇଟା ସବୁବେଳେ ବନେଇବା ବୋଲି ତ ମାନେ ନାହିଁ, ଆମେ ଆମ ହିସାବରେ ବି ଚେଞ୍ଜେସ୍ କରିପାରିବା। ଓକେ, ତ ବଢ଼ିଆ ସେ ମିଶିଗଲା ଆଉ ବନିଗଲା। ୟାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତାପରେ ଆମେ ୟାର ବଲ୍ ବନେଇଦେବା। ତ ୟାକୁ ଆମେ ବେଶୀ ଲେଟ୍ ନ କରିକି ବନେଇବା ଷ୍ଟାର୍ଟ କରିଦେବା, କାହିଁକିନା ପୁରା ଥଣ୍ଡା ହେଇଗଲେ ପୁଣି ସେ ବାନ୍ଧିବାଟା ଡିଫିକଲ୍ଟ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଲଡ଼ୁ ବନିଛି। ତ ଫାଇନାଲି ଏଠି ରେଡ଼ି ହେଇଯାଇଛି ଆମର ବେସନ ଲଡ଼ୁ। ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି। ଏବେ ଯେହେତୁ ଟିକେ ଗରମ ଅଛି, ତ ସେଥିପାଇଁ କି ବହୁତ ହି ସଫ୍ଟ ଅଛି। ଏଇଟା ଥଣ୍ଡା ହେଇଗଲା ପରେ, ବସିଗଲା ପରେ ପୁରା ଜମିଯିବ ଆଉ ବହୁତ ବଢ଼ିଆ ବନିଯିବ। ତ ଆପଣମାନଙ୍କୁ ମୋର ବେସନ ଲଡ଼ୁର ରେସିପି କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ କହିବେ। ଆଉ କିଛି ଏଥିରେ ଚେଞ୍ଜେସ୍ ଆଣିହେବ କି, ଆଉ କିଛି ବେଟର୍ କରିହେବ କି, ଆଉ କିଛି ଡିଫରେଣ୍ଟ ୱେରେ କରିହେବ କି, ସେଇଟା ବି ଆପଣମାନେ ମୋ ସହିତ ସେୟାର କରିପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବି କରିକି ରଖନ୍ତୁ। ଦେଖିପାରୁଥିବେ ବହୁତ ହି ବଢ଼ିଆ କଲର୍ ଆସିଛି, ବହୁତ ସୁନ୍ଦର ହେଇଛି। ବଟ୍ ମୁଁ ଏବେ ଟ୍ରାଏ କରିପାରିବିନି, ମୁଁ ଭୋଗ ବନି ସାରିଲା ପରେ ଆପଣମାନଙ୍କୁ ଟେଷ୍ଟ କରିକି କହିବି କି କେମିତି ବନିଥିଲା ଆଉ ଯାହା ବି ହେଇଛି। ତ ଏବେ ଆମେ ଯିବା ଫଟାଫଟ ବାହାରିକି ପୂଜା ପାଇଁକି। ତ ମୁଁ ରେଡ଼ି ହେଇକି ପଳେଇ ତ ଆସିଛି, କିନ୍ତୁ ଦେଖିପାରୁଥିବେ ଆଜିର ୱେଦର କେମିତି ଅଛି। ବର୍ଷା ଆକ୍ଚୁଆଲି ଏବେ ହେଉନି, ଛାଡ଼ି ଯାଇଛି, ବଟ୍ କାଲି ରାତି ଯାକ ବର୍ଷା ହେଉଥିଲା। ତ ପାଗ ବହୁତ ହି ମାନ୍ଦା ଅଛି ଆଜି, ଖରା ବିଲକୁଲ ନାହିଁ, ବଟ୍ ଥଣ୍ଡା ବେଶୀ ନାହିଁ, କାହିଁକିନା ଟେମ୍ପରେଚର୍ ବୋଧେ ଟିକେ ଅଧିକା ଅଛି, ତ ଥଣ୍ଡା ବେଶୀ ନାହିଁ, କିନ୍ତୁ ଖରା ବିଲକୁଲ ନାହିଁ। ଏଇଠି ଅଛି ଗୋଟେ ଆପେଲ୍ ଟ୍ରି, କିନ୍ତୁ ଏଥିରେ ବେଶୀ କିଛି ଆପେଲ୍ ହେଇନି, ଗୋଟେ ଫାଳେ ଜଷ୍ଟ ଉପରେ କେଉଁଠି ହେଇଥିଲେ ହେଇଥିବ। କିନ୍ତୁ ଏଇଠି ଗୋଟେ ଶୁଖିଲା ଆପେଲଟେ ଅଛି, ଶୁଖିଲା ତ ନୁହେଁ, ପୁରା ସଢ଼ିକି ନଷ୍ଟ ହେଇଯାଇଛି। ଲଡ଼ୁ ବନେଇକି ମୋ ହାତ ପୁରା ଘିଅ ଘିଅ ଖାଲି ମହକି ଯାଉଛି। ଲଡ଼ୁ ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି। ଏବେ ମୁଁ ଅଛି ଷ୍ଟେସନରେ, ବାହାରି ଯାଇଛି ଟିକେ ପିଉକୁ ସ୍କୁଲରୁ ଆଣିବା ପାଇଁ।
ଓକେ, ତ ଆଜି ପୁଣି ଇଭିନିଂରେ ଆସିବାର ଅଛି ପୂଜା ପାଇଁକି, because 5 ଦିନ ଯାଏଁ ପୂଜା ହେବ। ତ 5 ଦିନ ସକାଳେ ଆଉ ସନ୍ଧ୍ୟାରେ ପୂଜା ହେଉଛି, ତ ମୁଁ ସେଥିପାଇଁକି ସକାଳେ ପଳେଇ ଆସିଛି। ଆଉ ଛୁଆମାନେ ଆସିପାରୁନାହାନ୍ତି ସକାଳ ଟାଇମ୍ରେ, ସେଥିପାଇଁ ସେମାନଙ୍କୁ ନେଇକି ସନ୍ଧ୍ୟାବେଳେ ବି ଆସିବି ଆଉ ଥରେ ଆଜି। ଓକେ, ସୋ ଯିବା, ପିଉକୁ ନେଇକି ଆସିବା। ଆଉ ଆଜି ଯେମିତିକି ଦେଖିଲେ ସକାଳୁ ବର୍ଷା ହେଉଛି, ତ ଏବେ ବି ଚାଲିଛି, କିନ୍ତୁ ଏବେ ଅଳ୍ପ ଟିକେ ଟିକେ ହେଉଛି, ହାଲକା ଫୁଲକା, ତ ଚଳିବ। ଦେଖିପାରୁଥିବେ ମୁଁ ଷ୍ଟେସନ ବାହାରେ ହିଁ ଅଛି, ବଟ୍ ବର୍ଷା ହେଉଛି ଏଠି। ତ ପିଉ ବି ସ୍କୁଲରୁ ନିଜେ ନିଜେ ପଳେଇ ଆସିବ। ବର୍ଷା ଦେଖାଯାଉନଥିବ ମେ ବି, କାହିଁକିନା ବହୁତ ହି ପତଳା ପତଳା ଡ୍ରପ୍ ଡ୍ରପ୍ କରିକି ପଡୁଛି। ଓକେ, ତ ମୁଁ ଯାଉଛି ଭାରି, ଷ୍ଟେସନ ଭିତରେ ହିଁ ୱେଟ୍ କରିଥିବି, ପିଉ ପଳେଇ ଆସିବ ଏଇଠିକୁ ଚାଲିକି। ତ ତାପରେ ପ୍ରିସିକୁ ନେଇକି ଘରକୁ ଯିବା। ସିଏ ବି ସେଠି ବର୍ଷାରେ ଓଦା ହଉଥିବ। ମାନେ ଏଠି ବର୍ଷା ହଉ, ସ୍ନୋ ପଡୁ, ଯାହା ବି ପଡୁ, ଛୁଆମାନେ ବାହାରେ ଖେଳିବା କଥା ଖେଳିବେ। ଓକେ, ଆଉ ଦେଖିପାରୁଥିବେ ଅଟମ୍ is here, ସେଥିପାଇଁ କି ସବୁ ଲିଫ୍ ବି ପାଚିବା ଷ୍ଟାର୍ଟ ହେଇଗଲାଣି। Prishi is ready for puja. କ'ଣ ଗୋଟେ ଇଏ ହାର ଲଗେଇଲାଣି। ତ ପିଉ ଆଉ ପ୍ରିସି ସ୍କୁଲରୁ ପଳେଇ ଆସିଲେ, ସେମାନଙ୍କୁ ନେଇକି ମୁଁ ଏବେ ଯାଉଛି ଟିକେ ପୂଜା ପାଇଁକି। ଓକେ, ତ ବସ୍ରେ ଯିବ ପ୍ରିସି? Putu, ask red car. Where is the red car?
ତ ଏଇଠି ମୋଦକ ମୋଲ୍ଡର ହେଲ୍ପରେ ଆଉ ଟିକେ ବନୁଛି ମୋଦକ। ଏଇଟା ବନୁଛି ମାୱା ଆଉ ଡ୍ରାଇ ଫ୍ରୁଟ୍ର ମୋଦକ ଗୋଟେ ବନୁଛି। ସନ୍ଧ୍ୟାବେଳେ ପୂଜା ପାଇଁ ଭୋଗ ପାଇଁ ୟୁଜ୍ ହେବ, ସେଥିପାଇଁ କି ବନା ହେଉଛି ମୋଦକ।
ଖାଇଦିଅ, ଫିନିଶ କର। ୟେସ୍। ମିକ୍ସଚର।
ତ ଫାଇନାଲି ଆମେ ଏଇଠି ଟିକେ ଆମର ଡିନର୍ କରିଥିଲୁ। ସବୁକିଛି ଡିନର୍ କରିସାରିକି ତାପରେ ଆମେ ଘରକୁ ବି ଫେରିଥିଲୁ। ଆଜିର ପୂଜା ବି ସରିଥିଲା, ପୂଜା କାଲି ବି ଅଛି। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।